ଅନ୍ଧାର ରାତିରେ ସାମୁଦ୍ରିକ ବାତ୍ୟା ତାଉତେର ଇଏ କରାଳ ରୂପ। ସମୟ ପାଖାପାଖି ରାତି 9ଟା। ଅତି ଭୀଷଣ ବାତ୍ୟାର ରୂପ ନେଇ ଡ୍ୟୁ ଏବଂ ଉନା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ବେଳର ଇଏ ଭୟଙ୍କର ଦୃଶ୍ୟ। ସ୍ଥଳଭାଗରେ ପ୍ରବେଶ ବେଳେ ଘଣ୍ଟା ପ୍ରତି 150ରୁ 175 କିଲୋମିଟର ବେଗରେ ପବନ ବହିବା ସହିତ ବେଳେବେଳେ 190 କିଲୋମିଟର ପର୍ଯ୍ୟନ୍ତ ଯାଇଥିଲା। ଦୀର୍ଘ 3 ଘଣ୍ଟା ଧରି ତାଉ ଦେଖାଇଥିଲା ତାଉତେ। ରାତି ତମାମ ଧ୍ୱଂସଲୀଳା ଘଟାଇବା ପରେ ଇଏ ଆଜି ସକାଳର ଦୃଶ୍ୟ। କେଉଁଠି ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଥିଲା ତ ଆଉ କେଉଁଠି ବିଶାଳ ହୋର୍ଡିଂ ଭୂଇଁରେ ଶୋଇଥିଲା। ଅନେକ ସ୍ଥାନରେ ମୁହଁ ମାଡ଼ି ପଡ଼ିଥିଲା ବିଦ୍ୟୁତ୍ ଖୁଣ୍ଟି। ଗଛ ସବୁ ଏଭଳି ଉପୁଡ଼ି ପଡ଼ିଥିଲା ଯେ କେଉଁଠି ନିମିଷକରେ ଗାଡ଼ିକୁ ଚୁରମାର କରିଦେଇଥିଲା ତ ଆଉ କେଉଁଠି ମୁହୂର୍ତ୍ତକରେ ବର୍ତ୍ତି ଯାଇଥିଲା ମଣିଷର ଜୀବନ। ସିସିଟିଭିରେ କଏଦ ହୋଇଥିବା ଭୟାନକ ଚିତ୍ର ହିଁ ବୟାନ କରୁଛି କିଭଳି ଥିଲା ତାଉତେର ତୀବ୍ରତା। ଇଏ ତାଉତେ ତାକତର ଆଉ ଏକ ନମୁନା। ନଇଁ ପଡ଼ୁଛି ବିଶାଳ ଆକାରର ମୋବାଇଲ ଟାୱାର। ଗୁଜରାଟରେ ସୋମନାଥ ଗିର୍, ଜୁନାଗଡ଼, ଆମରେଲି ଏବଂ ଭାବନଗର ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀଙ୍କ ସୂଚନା ଅନୁସାରେ ଗୁଜରାଟରେ ପ୍ରାୟ 16,500 ଘର ଏବଂ 40,000 ଗଛ ଭାଙ୍ଗିଛି। ବାତ୍ୟାରେ 3 ଜଣଙ୍କର ଜୀବନ ଯାଇଥିବାର ସୂଚନା ମିଳିଛି। ବାତ୍ୟା ଚାଲିଯିବା ପରେ ସେନାର ଯବାନ ଏବଂ ଏନ୍ଡିଆର୍ଏଫ୍ ଟିମ୍ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟି ସଫା କରି ଗମନାଗମନ ବ୍ୟବସ୍ଥାକୁ ସଜାଡ଼ୁଛନ୍ତି।
As the wind speed climbed down a little, the NDRF teams fanned out even in the early hours of the morning when it was still dark and it was still raining and slightly windy. But because the priority was to clear the roads, so that is why it was very important to clear the roads. It is not normal times, it is COVID times.
ମହାରାଷ୍ଟ୍ରରେ ମଧ୍ୟ ପଦଚିହ୍ନ ଛାଡ଼ିଯାଇଛି ତାଉତେ। ମୁମ୍ବାଇର ଗେଟୱେ ଅଫ୍ ଇଣ୍ଡିଆ ନିକଟରେ ଗତକାଲି ପ୍ରାୟ 3 ମିଟର ଉପରକୁ ଉଠିଥିଲା ସାମୁଦ୍ରିକ ଜୁଆର। ଏହାପରେ ଇଏ ଆଖପାଖ ଅଞ୍ଚଳର ସ୍ଥିତି। ମହାରାଷ୍ଟ୍ରରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଥିବା ବେଳେ ବିଦ୍ୟୁତ୍ ଖୁଣ୍ଟ ମଧ୍ୟ ଭାଙ୍ଗିଯାଇଛି। ଗୁଜରାଟ ଏବଂ ମହାରାଷ୍ଟ୍ରରେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଯାଇଥିବା ବେଳେ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି। ମୁମ୍ବାଇର ତଳିଆ ଅଞ୍ଚଳରେ ପାଣି ଜମା ହୋଇ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏପଟେ ବାତ୍ୟା ଯୋଗୁଁ ଗଭୀର ସମୁଦ୍ରରେ ଫସି ରହିଥିବା 146 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସମୁଦ୍ର ଭିତରେ ନିର୍ମାଣ କାର୍ଯ୍ୟ ଲାଗି ଯାଇ ଫସି ରହିଥିବା ଲୋକଙ୍କୁ ନୌସେନା ପକ୍ଷରୁ ଉଦ୍ଧାର କରାଯାଇଥିଲା।
तूफान हम लोग एंकरिंग पॉइंट पे आ गए थे तो एंडिंग हो गया था, तो एंकर डाले, 4 एंकर डाले थे, तो तेज तूफान के कारण एंकर टूट गया, तो हम लोग का शिप बहते बहते पालघर पहुंच गया और बाकी लोग को रेस्क्यू करके बचा लिया गया, पालघर में से पहुंचा दिया गया और कुछ लोग इधर आ रहे थे।
ଏପଟେ ଆସନ୍ତା 23 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଥିବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ 23 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଏକ ବାତ୍ୟା ଦାନା ବାନ୍ଧିବା ସଂକେତ ମିଳୁଥିବା ଭୂବିଜ୍ଞାନ ମନ୍ତ୍ରଣାଳୟର ସଚିବ ମାଧବନ ରାଜୀବନ ଟ୍ୱିଟ୍ କରିଛନ୍ତି। Delhi IMD cyclone warning centre in-charge Rajendra Kumar Jenamani ଆସନ୍ତାକାଲି ସୁଦ୍ଧା ଏନେଇ ସ୍ଥିତି ସ୍ପଷ୍ଟ ହେବ ବୋଲି କହିଛନ୍ତି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଆସୁଛି, ମେନଲି କେନ୍ଦ୍ରୀୟ ବଙ୍ଗୋପସାଗର। ତେଣୁ ବହୁତ ମତଲବ ଆଗରୁ ଏତେ ଆଗରୁ କିଛି କହିବା ଠିକ ହବନି, କାରଣ ଆମେ ଷ୍ଟିଲ୍ ଆକଳନ କରୁଛୁ, କିନ୍ତୁ ଫର୍ମେସନ ହବ ସେଇ 24-25 ବେଳକୁ। ଏଇ ଲଘୁଚାପଟା କିନ୍ତୁ ହବ, ଡିପ୍ରେସନ ତ ସିଓର।
में अभी आपका ये सीजन है, इस समय लो प्रेशर होता है, मानसून लो होता है। हमारा आज का जो एनालिसिस है इससे सजेस्ट कर रहा है एक लो प्रेशर एरिया 23 मई का अराउंड 23 मई east central Bay of Bengal में हो सकता है।
ବ୍ୟୁରୋ ଇନପୁଟ ସହିତ ସୁରତରୁ ଶୈଲେଶ ଚାମ୍ପାନେରିଆ, ମୁମ୍ବାଇରୁ ସୁରେଶ ଦାସଙ୍କ ରିପୋର୍ଟ, ଓଟିଭି।